ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ସମ୍ଭାର। ଘରକରଣା ଜିନିଷ ସାଙ୍ଗକୁ ଭଳିକି ଭଳି ସାଜସଜାର ଜିନିଷ ପ୍ରଦର୍ଶିତ ହେଉଛି। ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 13ରୁ 19 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଚଳିତ ଥର 210ଟି ଷ୍ଟଲ୍ ଖୋଲିଛି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଏବଂ କୁମ୍ଭାର ହସ୍ତଶିଳ୍ପୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 3 କୋଟି ଟଙ୍କାରୁ ଅଧିକ ବିଜନେସ୍ ହେବ ବୋଲି ଆକଳନ କରାଯାଇଛି। ଥିମ୍ ପ୍ୟାଭିଲିୟନରେ ପାରମ୍ପରିକଠାରୁ ଆଧୁନିକ ସୌଖିନ ଉପକରଣ ପର୍ଯ୍ୟନ୍ତ ଟେରାକୋଟା ହସ୍ତଶିଳ୍ପର ଯାତ୍ରାକୁ ପ୍ରଦର୍ଶନ କରାଯାଇଛି। ଏହି ଟେରାକୋଟା ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ସାଜିଛି ସେରାମିକ୍ ଓ ମାଟିରେ ତିଆରି ଗଣେଶଙ୍କର ବିଭିନ୍ନ ପ୍ରକାର ରୂପ। ଜନ୍ମଠୁ ଆରମ୍ଭ କରି ବାଲ ଗଣେଶ ଓ ତାଙ୍କର ଭିନ୍ନ ଭିନ୍ନ ରୂପରେ କାରିଗର ତିଆରି କରିଛନ୍ତି ମୂର୍ତ୍ତି, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ଲାଗିଥିଲା। କାରିଗରଙ୍କୁ ଗୋଟିଏ ମାସ ଲାଗିଥିଲା ଏହାକୁ ତିଆରି କରିବାକୁ, ଆଉ ତାର ମୂଲ୍ୟ 2.5 ଲକ୍ଷ ଟଙ୍କା ରଖିଛନ୍ତି। ଏହି ସୁନ୍ଦର ଆକୃତିର ସେରାମିକ୍ ଗଣେଶଙ୍କ ମୂର୍ତ୍ତି ବର୍ଷ ବର୍ଷ ରହିଲେ ବି ଖରାପ ହେବନି ବୋଲି କାରିଗର କହିଛନ୍ତି। ଗଣେଶଙ୍କର ଭିନ୍ନ ଭିନ୍ନ ରୂପରେ ପ୍ରସ୍ତୁତ ଏହି ଗଣେଶଙ୍କ ମୂର୍ତ୍ତିରେ କ'ଣ କ'ଣ ରହିଛି ଓ ତାଙ୍କର କେତେ ରୂପ ରହିଛି, ଏହାକୁ ନେଇ କାରିଗରଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟାର ସମ୍ଭାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହାତରେ ହାତରେ ତିଆରି କରିଥିବା ସୁନ୍ଦର ସୁନ୍ଦର ଦୀପ ସାଙ୍ଗକୁ ବିଭିନ୍ନ ପ୍ରକାର ଟେରାକୋଟାର ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେଉଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଟେରାକୋଟାର ସାମଗ୍ରୀ ଘରକରଣା ଜିନିଷଠୁ ଆରମ୍ଭ କରି ଖେଳନାଠୁ ଆରମ୍ଭ କରି ମାଟି ଦୀପ ପର୍ଯ୍ୟନ୍ତ ସବୁ ପ୍ରଦର୍ଶିତ ହେଉଛି। ସେଥିରେ ଏତେ ସୁନ୍ଦର ଭାବରେ କାରିଗରମାନେ ତାଙ୍କ ହାତରେ ମାଟିରେ ପ୍ରସ୍ତୁତ କରିଛନ୍ତି ଜିନିଷ ଗୁଡ଼ିକୁ। ଯଦି ଆମେ ଦେଖିବା, ଏଇଠି ଆମେ ଯେଉଁ ଷ୍ଟଲରେ ଅଛୁ, ଏଇ ଯେଉଁ ଷ୍ଟଲରେ ଗଣେଶଙ୍କର ବିଭିନ୍ନ ତାଙ୍କର ଯେଉଁ ରୂପ ରହିଛି, ତାକୁ ଏଥିରେ ଗୋଟିଏ ଜାଗାରେ ଏଟାକୁ ବର୍ଣ୍ଣା ଯେଉଁ ତିଆରି କରାଯାଇଛି, ଯେଉଁ ତିଆରି କରିଛନ୍ତି ତାଙ୍କୁ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଏତେ ସୁନ୍ଦର ଭାବରେ ଗଣେଶଙ୍କର ବିଭିନ୍ନ ଯେଉଁ ରହିଛି, ତାଙ୍କର କୋଭଳି ଭାବରେ ତାଙ୍କର ମୂର୍ତ୍ତିର ଆକାର ରହିଛି ଦେଖିପାରୁଥିବେ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇଟା ଗଣେଶଙ୍କର ଯେଉଁ ବିଭିନ୍ନ ପ୍ରକାର ଆକୃତି ଏଠାରେ ରହିଛି, କ'ଣ କ'ଣ
ମାନେ ଜନ୍ମରୁ ତାଙ୍କର ଯେଉଁ ବିବାହ ସମୟ ପର୍ଯ୍ୟନ୍ତ ଆମେ ତାର ଷ୍ଟୋରି ପୁରା ମିନିଏଚର ଇଏ ହେଇଛି। ଏଇଟା ଆକ୍ଚୁଆଲି ସେରାମିକରେ ବନା ହେଇଛି। ଆଉ ସେରାମିକ ଟେରାକୋଟା, ମୁଁ ଯେଉଁ ଦୁଇଟା ପ୍ରକାରର ସେରାମିକ ଟେରାକୋଟାରେ କାମ କରୁଛି।
କ'ଣ କ'ଣ ରହିଛି ତାଙ୍କର ଯେଉଁ ଜନ୍ମଠୁ ଆରମ୍ଭ କରି ତାଙ୍କର ଯେଉଁ ଯାହା ବି ଯେଉଁ ରହିଛି ଗଣେଶ ଏଠି ଗୋଟେ ଜାଗାରେ ଏଠି ଦେଖନ୍ତୁ ପୂଜା ପାଉଛନ୍ତି, ବାଲ ଗଣପତିଠୁ ଆରମ୍ଭ କରି କ'ଣ କ'ଣ ମାନେ ଥିମ୍ କ'ଣ ରଖିଛନ୍ତି?
ଥିମ୍ ମାନେ ଗଣେଶଙ୍କର ପୁରା ଷ୍ଟୋରି ରହିଛି। ଗଣେଶ ଯେମିତି ପାର୍ବତୀଙ୍କୁ ଫାଷ୍ଟ ଯେତେବେଳେ ତାଙ୍କ ମଳିରୁ ତାଙ୍କୁ ଇଏ କରାଗଲା, ତାଙ୍କୁ ରୂପ ଦିଆଗଲା, ତାପରେ ତାଙ୍କର ବାଲ୍ୟ ଅବସ୍ଥା, ତାପରେ ଯେମିତି କେମିତି ତାଙ୍କର ଶିର ଛେଦନ ହେଲା, ଶିବ ଶିର ଛେଦନ କଲେ, ପୁରା ଟୋଟାଲ ତାଙ୍କର ପୁରା ପଢ଼ିବା ପର୍ଯ୍ୟନ୍ତ ବା ବିବାହ ହେବା ପର୍ଯ୍ୟନ୍ତ ତାଙ୍କର ପୁରା ଟୋଟାଲ ଷ୍ଟୋରି କରାହେଇଛି ଆ ଭିତରେ।
ଗଣେଶଙ୍କର ବିଭିନ୍ନ ରୂପକୁ ଆପଣ ଏଥିରେ ସ୍ଥାନ ଦେଇଛନ୍ତି। ଏଇଟା କେତେ ଦିନ ଲାଗିଥିଲା କରିବା ପାଇଁ ଆଉ କେତେ ଟଙ୍କା?
ଗୋଟେ ମାସ ଲାଗିଥିଲା କରିବା ପାଇଁ।
କେତେ ଟଙ୍କା ରଖିଛନ୍ତି?
2.5 ଲାକ୍ସ ରଖିଛି ସେରାମିକ। ଏଇଟା ଆକ୍ଚୁଆଲି 1250 ଡିଗ୍ରୀରେ ପୋଡ଼ା ହେଉଛି।
କୁହନ୍ତି ଘରେ ସମସ୍ତେ ଗଣେଶଙ୍କର ମୂର୍ତ୍ତି ରଖନ୍ତି, କାରଣ ଗଣେଶଙ୍କୁ ସବୁବେଳେ କୁହାଯାଏ ଶୁଭ, ଆଉ ସବୁବେଳେ କୁହାଯାଏ ତାଙ୍କ ଦର୍ଶନ କରି ବାହାରକୁ ବାହାରିଲେ ଶୁଭ ହୋଇଥାଏ। ସେଇଥିପାଇଁ ଏଇଟାକୁ 2.5 ଲାକ୍ସ ମାନେ ବହୁତ ମାନେ ନେବେ ତ ସମସ୍ତେ।
ପରିଶ୍ରମ ଯେତିକି ହିସାବରେ ମୁଁ କରାହେଇଛି। ତାପରକୁ ଆଜିକାଲି ସିରାମିକର ମିଡ଼ିୟମ ଯେଉଁଗୁଡ଼ାକ, ଯେଉଁ ମିନେରାଲ୍ସ ଯେଉଁ ମିଶା ହେଉଛି, ଏଇଟା ସବୁ କଷ୍ଟଲି ଜିନିଷ, ସେଥିପାଇଁ କଷ୍ଟଲି।
ଏଟାକୁ ରଖିହବ କେତେ ଦିନ ପର୍ଯ୍ୟନ୍ତ?
1000 ଇୟର୍ସ ଇଏ ଲଙ୍ଗ ଲାଇଫ୍, ତାର କିଛି ମାନେ ଡିମେରିଟ୍ କିଛି ହେବନି, ପୁରା ଲଙ୍ଗ ଲାଇଫ୍ ରହିବ ଏଠି।
ଦେଖିପାରୁଥିବେ ସେରାମିକରେ ତିଆରି ହୋଇଛି। ଏଠି ଦେଖନ୍ତୁ ବାଲ ଗଣେଶଠୁ ଆରମ୍ଭ କରି ଗଣେଶଙ୍କର ବିଭିନ୍ନ ରୂପର ସ୍ଥାନ ଦିଆଯାଇଛି ଏଥିରେ। ତା ସହିତ ଦେଖନ୍ତୁ କିଭଳି ଭାବରେ ଏଠି ଯେଉଁ ଆମ୍ବ ପତ୍ରଠୁ ଆରମ୍ଭ କରି ନଡ଼ିଆର ଆକୃତି ଦିଆଯାଇଛି, ଓଁ ଲେଖାଯାଇଛି, ଯାହାକୁ କରିବା ପାଇଁ ତାଙ୍କୁ ଗୋଟିଏ ମାସ ସମୟ ଲାଗିଥିଲା ବେଳେ 2.5 ଲାକ୍ସର ସେ ତାକୁ ରଖିଛନ୍ତି, ତାର ପ୍ରାଇସ୍ ରଖିଛନ୍ତି। ଏଇଠି ଦେଖିପାରୁଥିବେ ପାର୍ବତୀଙ୍କ ସହିତ ଗଣେଶଠୁ ଆରମ୍ଭ କରି ବାଲ ଗଣେଶଠୁ ଆରମ୍ଭ କରି ଗଣେଶ ଏଠି ପୂଜା ପାଉଥିବାଠୁ ଆରମ୍ଭ କରି ସେରାମିକରେ ପ୍ରସ୍ତୁତ ହୋଇଛି ଏହି ସୁନ୍ଦର ଗଣେଶଙ୍କର ବିଭିନ୍ନ ପ୍ରକାର ରୂପ, ଯାହାକି ଏଇ ଯେଉଁ ଟେରାକୋଟା ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ସାଜିଛି। କାରିଗରଙ୍କୁ ଗୋଟେ ମାସ ଲାଗିଛି ଏହାକୁ ତିଆରି କରିବା ପାଇଁ। ଏବେ ଭୁବନେଶ୍ୱରରେ ଯେଉଁ ଟେରାକୋଟା ପ୍ରଦର୍ଶନୀ ଯାହା ଆଜି ଉଦ୍ଘାଟିତ ହୋଇଛି, ଏଠି ବିଭିନ୍ନ ପ୍ରକାରର ଘର କରଣା ଜିନିଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେରାକୋଟା।
ସାମଗ୍ରୀ ଆଉ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରିଗରମାନଙ୍କ ହାତ ତିଆରି ମାଟିର ଜିନିଷ ଏଠାରେ ମିଳୁଛି।
ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।